ସହିତ ମୋ ସହଯୋଗୀ ସୌମ୍ୟ ମଧ୍ୟ ରହିଛନ୍ତି। ସୌମ୍ୟଙ୍କ ନିକଟକୁ ଯିବା ଏବଂ ଜାଣିବା ସୌମ୍ୟଙ୍କ ପାଖେ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି। ସୌମ୍ୟ।
ବିଜୟଲକ୍ଷ୍ମୀ, ବାଲିଯାତ୍ରା ପଡ଼ିଆରେ ଠିଆ ହେବା ଆଉ ବାଲିଯାତ୍ରା ପଡ଼ିଆରେ ଛିଡ଼ା ହେଇ କଥା ହେବା ନା, କଥା ଟିକେ କମ୍ କହିବା, ବାଲିଯାତ୍ରା ପଡ଼ିଆ ଟିକେ ବେଶୀ ବୁଲିବା। ତେଣୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଆମେ ଦେଖୁଛୁ କି କିଭଳି ଭାବେ ବର୍ତ୍ତମାନ ଯେଉଁ ରାମଦୋଳି ରହିଛି, ସେ ରାମଦୋଳି ଏବଂ ଅନ୍ୟାନ୍ୟ ଯେଉଁ ଦୋଳି ଗୁଡ଼ିକ ରହିଛି, ସେଠାରେ ପିଲାଙ୍କର ବେଶ ଗହଳି ଦେଖିବାକୁ ମିଳୁଛି। ଏବଂ ଯେମିତିକି ଆପଣ କହୁଥିଲେ ଇଣ୍ଟରେଷ୍ଟିଂ କଥା, ଚଳିତ ଥର ବାଲିଯାତ୍ରାର ପରିସୀମା ବଢ଼ିଛି ଏବଂ ଯାହା ଆପଣଙ୍କୁ ମେୟର କହୁଥିଲେ କି ବ୍ୟାପକ ଆୟୋଜନ ହେଇଛି ଏବଂ ଜାତୀୟ ସ୍ତରର ମାନ୍ୟତା ପାଇବା ପାଇଁ ୟାଙ୍କର ଉଦ୍ୟମ ଜାରି ରହିବ। ଇଏ ନିହାତି ଭାବେ ଗୋଟେ ସାଧୁବାଦ ଉଦ୍ୟମ। ଏବଂ ପୁରା ବାଲିଯାତ୍ରା ଯେଉଁ ତଳ ପଡ଼ି ରହିଛି, ସେ ତଳ ପଡ଼ିଆରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ରାମଦୋଳି ଦେଖନ୍ତୁ, ପିଲାଙ୍କର ଖେଳିବା ପାଇଁ କିଡ୍ସ ଜୋନ୍ କୁହନ୍ତୁ ଅବା ଯେଉଁ ଡିସ୍କୋ ଦୋଳି ତାକୁ କୁହନ୍ତୁ, ବାଉଁଶ ରାଣୀ ଖେଳ ତାକୁ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ପୁରା ବାଲିଯାତ୍ରା ପଡ଼ିଆର ଆପଣ ଚିତ୍ର ଦେଖିପାରୁଛନ୍ତି କି ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ମୁଁ ତ ବିଜୟଲକ୍ଷ୍ମୀ କହିବି, ଅନୁଭବ ଲାଗୁଛି, ଇଏ ଅନୁଭବ କରିହେଉଛି କି ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ଯେତେ ମାତ୍ରାରେ ଭିଡ଼, ଇଏ କେଉଁଠି ନା କେଉଁଠି ବୟାନ କରୁଛି କି 2 ବର୍ଷ ଧରି ଲୋକମାନେ ବୋଧହୁଏ ବାଲିଯାତ୍ରାକୁ ମିସ୍ କରୁଥିଲେ। ତେଣୁ 2 ବର୍ଷ ପରେ ଯେତେବେଳେ ବାଲିଯାତ୍ରା ଆସିଛି ଏବଂ ସେତେବେଳେ ଲୋକମାନଙ୍କର କେତେ ମାତ୍ରାରେ ଭିଡ଼ ଆପଣ ତାହା ଅନୁମାନ କରିପାରୁଥିବେ। ଏବଂ ଇଏ ହେଉଛି ସେଇ ଯେଉଁ ପୁରା ପଡ଼ିଆର ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରକୃତରେ ହାଡ଼ିଆ ପଠା, ଯେଉଁଠାରେ ଗଛ ଗୁଡ଼ିକ ଥାଏ ଏବଂ ଗଛ ଗୁଡ଼ିକୁ ଏଭଳି ଭାବେ ସୁନ୍ଦର କରାଯାଇଛି କି ସେଠାରେ ପିଲାମାନେ ସେଲ୍ଫି ନେବାକୁ ମଧ୍ୟ ଇଣ୍ଟରେଷ୍ଟିଂ ହେଉଛନ୍ତି। ଏବଂ ଏଇ ଯେଉଁ ପୁରା ପରିସୀମାଟି ରହିଛି, ଖାସ କରି ଏଇଠାରେ ହିଁ ଲୋକମାନଙ୍କର ବେଶୀ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏ ପୁରା ପରିସୀମା ଆପଣ ଦେଖିପାରୁଛନ୍ତି, ୟା ଭିତରେ ସେଲ୍ଫି ଜୋନ୍ ରହିଛି, ୟା ଭିତରେ ରେଷ୍ଟୁରାଣ୍ଟ ରହିଛି, ୟା ଭିତରେ ମନ୍ଦିର କୁହନ୍ତୁ, ମସଜିଦ୍ କୁହନ୍ତୁ, ଏସବୁ କିଛି ରହିଛି। ଏବଂ ପୁରା ଯଦି ଗୋଟେ ଲଙ୍ଗ ଭ୍ୟୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଗୋଟେ ପୁରା ଲଙ୍ଗ ଭ୍ୟୁ ଏ ପଡ଼ିଆର। ଆପଣ ଦେଖିପାରୁଛନ୍ତି ସବୁ ଜାଗାରେ ଆଲୋକମାଳା ସଜ୍ଜିତ କରାଯାଇଛି, ଗଛରେ ଗୋଟେ ଗୋଟେ ଜାଗାରେ ଲାଇଟ୍ ଝୁଲୁଛି ଏବଂ ସେ ଲାଇଟ୍ ଏତେ ସୁନ୍ଦର ଦେଖାଯାଉଛି କି ଆପଣଙ୍କୁ ଲାଗୁଛି ବୋଧହୁଏ ଆପଣ କୌଣସି ମେଳାକୁ ଆସିଛନ୍ତି ଏବଂ କୌଣସି କାହାର ଗୋଟେ ବଡ଼ ଆୟୋଜନ କିମ୍ବା କୌଣସି ଫଙ୍କସନ୍ ପାର୍ଟି ହେଉଛି, ଆପଣ ସେଇଟାକୁ ବୁଲିବାକୁ ଆସୁଛନ୍ତି। ତେଣୁ ନିହାତି ଭାବେ କଟକର ବାଲିଯାତ୍ରା 2 ବର୍ଷ ପରେ ଏବଂ ଏତେ ମାତ୍ରାରେ ଲୋକ, ପୁଣି ଥରେ ସେଇ କଥାକୁ ଦୋହରାଇବି ବିଜୟଲକ୍ଷ୍ମୀ, ଫିଲ୍ କରିହେଉଛି କି କଟକ ସହରବାସୀ ବାଲିଯାତ୍ରାକୁ ମିସ୍ କରୁଥିଲେ। ତେଣୁ 2 ବର୍ଷ ପରେ ଏ ବାଲିଯାତ୍ରାରେ ଏତେ ମାତ୍ରାରେ ଲୋକ ସାମିଲ ହେଇକି ପ୍ରମାଣ କରିଛନ୍ତି କି ବାଲିଯାତ୍ରାକୁ ଅପେକ୍ଷା କରି ବସିଥିଲେ ଏବଂ ବାଲିଯାତ୍ରାର ଏ ଚଳିତ ଥର ଆୟୋଜନକୁ ସମସ୍ତେ ଉପଭୋଗ କରୁଛନ୍ତି। ରାମଦୋଳିଠୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଅନ୍ୟାନ୍ୟ ଦୋଳି, ସେ ଦୋଳି ଗୁଡ଼ିକୁ ମଧ୍ୟ ଆମେ ଦେଖୁଛୁ। ତା ସହିତ ଯେଉଁ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି, ବିଭିନ୍ନ ଷ୍ଟଲରେ ଭିଡ଼ ଜମୁଛି। ତେବେ ଯେଉଁମାନେ ଏ ମେଳା ବୁଲିବାକୁ ଆସୁଛନ୍ତି ଏବଂ ମେଳା ଦେଖୁଛନ୍ତି, ନିହାତି ଏବେ ସେମାନେ ଉପଭୋଗ କରୁଥିବେ। ତେବେ କିଛି ଲୋକଙ୍କର ଛୋଟ ଛୋଟ ରିଆକ୍ସନ୍ ଆମେ ନେଇଯିବା କି ପ୍ରକୃତରେ 2 ବର୍ଷ ପରେ, ମ୍ୟାଡ଼ାମ୍, 2 ବର୍ଷ ପରେ, 2 ବର୍ଷ ଗୋଟେ ଗ୍ୟାପ୍ ଥିଲା କରୋନା ପାଇଁ, 2 ବର୍ଷ ପରେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଏଥର ବହୁତ ସୁନ୍ଦର ବି ହେଇଛି, ନୂଆ ପ୍ରକାରର ହେଇଛି, ଆଉ ବହୁତ ଭଲ ଲାଗୁଛି। ଆମେ ତ ପଡ଼ିଆ ଭିତରକୁ ଯାଇନୁ, ଏଇପଟେ ଆସିକି ବହୁତ।
ଏବେ ଦେଖୁଛନ୍ତି ଆପଣ କି ଲୋକମାନଙ୍କର ଖୁସିର ରିଆକ୍ସନ୍ ଆପଣ ଦେଖୁଛନ୍ତି। ବାଉଁଶରାଣୀ ଖେଳକୁ ଆପଣ ସିଧାସଳଖ ଦେଖନ୍ତୁ, ୟାକୁ ମଧ୍ୟ ଲୋକମାନେ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଗୋଟେ ଆମେ ଯେଉଁ କହୁ କି ଅଭ୍ୟାସ ଏବଂ ବାଲାନ୍ସ, ଆପଣ ଦେଖୁଛନ୍ତି ଗୋଟେ ଦଉଡ଼ିରେ କିଭଳି ଭାବେ ସେ ଛୋଟ ଝିଅଟି କିଭଳି ଭାବେ ବାଉଁଶରାଣୀ ଖେଳ ପ୍ରଦର୍ଶନ କରୁଛି ଏବଂ ତାକୁ ଲୋକମାନେ ମଧ୍ୟ ଦେଖୁଛନ୍ତି। ଇଏ ନିହାତି ଭାବେ କଟକ ବାଲିଯାତ୍ରା ପଡ଼ିଆରେ ଆପଣ ଯେଉଁଠି ବି ଦେଖନ୍ତୁ, କିଛି ନା କିଛି ଭିନ୍ନ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ନିହାତି ଭାବେ ଇଏ ହେଉଛି ବାଲିଯାତ୍ରା ପଡ଼ିଆର ବିଶେଷତ୍ୱ, ଆପଣ ଛୋଟଠୁ ନେଇ ବଡ଼ ଜିନିଷ ସବୁ ଏଠାରେ ପାଇବେ। ଆଉ ବୋଧହୁଏ ଏଇଥିପାଇଁ ବାଲିଯାତ୍ରାର ସମକକ୍ଷ କେହି ହେଇପାରୁନାହାନ୍ତି। ଆଉ ସେଇଥିପାଇଁ କୁହାଯାଏ ବାଲିଯାତ୍ରା ତ ବାଲିଯାତ୍ରା, ଆଉ କଟକ ବାଲିଯାତ୍ରା ତଳେ ସବୁ ବାଲିଯାତ୍ରା। କାହିଁକି ନା ଏଠି ଏତେ ପରିସୀମାରେ ଇଏ ମେଳାଟି କରାଯାଏ କି ପାଖାପାଖି ମାତ୍ରାଧିକ ଷ୍ଟଲ୍ କୁହନ୍ତୁ, ଖାଇବା ଜିନିଷ, ଫୁଡ୍ କୋର୍ଟ, ଦୋଳି, କେଉଁଥିରେ କମ୍ ନଥାଏ। ତେଣୁ ନିହାତି ଭାବେ ଆମେ କହିପାରିବା କି ବର୍ତ୍ତମାନ ଏଇ ଯେଉଁ ବାଉଁଶରାଣୀ ଖେଳଟି ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଦେଖନ୍ତୁ, ଲୋକମାନେ ୟାକୁ ମଧ୍ୟ ଦେଖୁଛନ୍ତି ଏବଂ ତା ପଛପଟେ ଆପଣଙ୍କର ରହିଛି ଦୋଳି ରହିଛି, ରାମଦୋଳି ରହିଛି। ତେଣୁ ନିହାତି ଭାବେ କଟକ ବାଲିଯାତ୍ରାର ସନ୍ଧ୍ୟାଟି ବେଶ ଆକର୍ଷଣୀୟ ମଧ୍ୟ। କେତେବେଳେ ଆସିବେ ଆଉ କେତେବେଳେ ଫେରିବେ, ଇଏ ସମୟ ମଧ୍ୟ ଆପଣଙ୍କୁ ଜଣାପଡ଼ିବନି। ତେଣୁ ବିଜୟଲକ୍ଷ୍ମୀ, ଆଜି ଆପଣ ଆସିଛନ୍ତି, ଆପଣ ମଧ୍ୟ ଅନୁଭବ କରନ୍ତୁ।